ହ୍ୟାଲୋ, ହାଏ, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଏ ମାନ କରିବୁନୁ ଅଭିମାନ, ଆଣିଦେବି ତତେ ରଜ ପାନ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛୁ ଆଜିକା ଏ ଦମଦାର ରିଏଲିଟି ଶୋ, ଯାହାର ନାଁ ରହିଛି କିଏ ହେବ ରଜ ରଙ୍ଗବତୀ। ବାଉଁଶ ପତର ସରୁଲ ସଜନୀ, ବାଉଁଶ ପତର ସରୁ, ବାଉଁଶ ପତର ସରୁଲ ସଜନୀ, ବାଉଁଶ ପତର ସରୁ, ତତେ ନେଇଯିବି ସମ୍ବଲପୁର, ପିଇବୁ ତୁ ଦେଶୀ ଦାରୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଶୁଭାରମ୍ଭ କରିବା ପୂର୍ବରୁ ମୁଁ ଆମନ୍ତ୍ରିତ କରିବି ଆମର ମୁଖ୍ୟ ଜଜ୍ ମାନଙ୍କୁ। ଜଜ୍ ଯିଏକି ପ୍ରଥମ ଜଜ୍ ହିସାବରେ ଆମ ଗହଣରେ ଉପସ୍ଥିତ ହୋଇସାରିଲେଣି, ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ଆମର ପ୍ରିୟ ଆରୁଆ ଭାଇ। ମୁଁ ତାକୁ ଆମର ଆମନ୍ତ୍ରିତ କରିବି। ପ୍ୟାନେଲ ଉପରକୁ ଆସନ୍ତୁ ଆରୁଆ ଭାଇ, ଆସନ୍ତୁ ଆରୁଆ ଭାଇ, ଆସନ୍ତୁ। ମୁଁ ଆରୁଆ ଭାଇଙ୍କୁ ସ୍ୱାଗତ କରୁଛି ଆପଣ ଏଇ ଶୋକୁ। ଆସନ୍ତୁ ଆରୁଆ ଭାଇ, ଆସନ୍ତୁ।
ରେ ବାପା, ହାତଟା ସାନିଟାଇଜର କରୁଛୁ ତୁ?
ତାହେଲେ ନମସ୍କାର। ଆସନ୍ତୁ ଆରୁଆ ଭାଇ, ଆସନ୍ତୁ, ଆସନ୍ତୁ, ଗ୍ରହଣ କରନ୍ତୁ, ଆସନ୍ତୁ। ଦ୍ୱିତୀୟ ଜଜ୍ ହିସାବରେ ଆମନ୍ତ୍ରିତ କରିବୁ ଆମର ପ୍ରିୟ ବିକୁ ଭାଇଙ୍କୁ, ଯିଏକି ଡ୍ୟାନ୍ସିଂ, ଆକ୍ଟିଂ ଏବଂ ସିଙ୍ଗିଂ କିଛି ଜାଣିନାହାନ୍ତି।
ଏ ବାବୁ, ସିଏ ତ କିଛି ଜାଣିନି, ସେ ଜଜ, ତାକୁ ଜଜ ହିସାବରେ କାଇଁ ଡାକିଛ?
ଶୁଣ ଶୁଣ, ତମେ ଜାଣିନ, ଏ କପଡ଼ା ତାଙ୍କର, ଏ ଟେଣ୍ଟ ହାଉସ ତାଙ୍କର, ଭଡ଼ା ନେବେନି ବୋଲି ତାଙ୍କୁ ସେଥିପାଇଁ ଜଜ୍ ହିସାବରେ ବସଉଛି। ତଥାପି ଆମେ ତାଙ୍କୁ ଏଇ ମଞ୍ଚରେ ଜଜ୍ ହିସାବରେ ତାଙ୍କୁ ସ୍ୱାଗତ କରୁଛୁ। ମୁଁ ଆମନ୍ତ୍ରିତ କରିବି ଆମର ପ୍ରିୟ ବିକୁ ଭାଇଙ୍କୁ। ବିକୁ ଭାଇ, ଦୟାକରି ପ୍ୟାନେଲ ଉପରକୁ ଆସନ୍ତୁ। ବିକୁ ଭାଇ କୁଆଡ଼େ ଗଲି? ବିକୁ ଭାଇ।
ହ୍ୟାଲୋ, ହଁ, ସେ ରାଉତର ଟ୍ରେନଟା ଖୋଲିକି ରଖ। ଆଉ ତାଙ୍କ ସେଇ ରୋଗା ନାହିଁ ନା, ସେ ରୋଗା ଘରେ ନେଇକି ଦେଇଦିଅ ଇଏଟା ହାଣ୍ଡି କଡ଼ା କପଡ଼ା।
କଣ କର?
କଣ?
ଏଟା ସୁଟିଂ ଚାଲିଛି।
ହଁ।
ଟିଭିରେ ଦେଖିବେ ଲୋକ ତମକୁ।
ମତେ?
ଆଉ ଟିଭିରେ। ଆଉ ମୋବାଇଲଟା ବନ୍ଦ କର। ତୁମେ କଣ ଗୋଟେ ଭଡ଼ା ଫଡ଼ା କଥା କହିଲେ ଇଜ୍ଜତ ଚାଲିବ ଆମର।
ଆରେ ହତାଶିଆ, ତୁ ରହ ରହ। ସିଏ କଣ ଡାକିଛନ୍ତି ଗୋଟେ ଜଜ, ଏଠି କଣ ରଜର କଣ ରଙ୍ଗବତୀ ହେବେ, ମତେ କଣ ଜଜରେ ଡାକିଛନ୍ତି ରେ? ତୁ ରହ କଣ, ମୁଁ ଯାଇକି ବୁଝୁଛି, ବୁଝିଲୁ ନା? ହଉ, ହଁ।
ଆସନ୍ତୁ ବିକୁ ଭାଇ, ଟିକେ ଦର୍ଶକ ବସିଛନ୍ତି, ବୁଝିପାରିଲ? ଲୋକ ଦେଖିବି ଟିକେ ହାତ ଟିକେ ହଲେଇକି ଷ୍ଟାଇଲ ମାରି ଟିକେ ଯିବ।
ଷ୍ଟାଇଲ ମାରିବା ତ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ମୋର ପ୍ରିୟ ବିକୁ ଭାଇଙ୍କୁ, ସିଏ ଆସନ ଗ୍ରହଣ କରନ୍ତୁ। ବିକୁ ଭାଇ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
କାଇଁ ହାତ ମିଳେଲା?
ନା, ହାତ କରୁଛୁ
ନା।
ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମର ରିଏଲିଟି ଶୋ, ଯାହାର ନାଁ ଅଛି କିଏ ହବ ରଜ ରଙ୍ଗବତୀକୁ। ଯାହା ହଉ, ଆମ ପାଖରେ ଆମ ଜଜ୍ ଆସି ଉପସ୍ଥିତ ହୋଇସାରିଲେଣି ଏବଂ କଣ୍ଟେଷ୍ଟେଣ୍ଟ ମାନେ ମଧ୍ୟ ବାହାରେ ଅପେକ୍ଷା କରୁଛନ୍ତି। ସେମାନେ ଜଣ ଜଣ କରି ଭିତରକୁ ପ୍ରବେଶ କରିବେ। ଆମ ପାଖରେ ବହୁତ କଣ୍ଟେଷ୍ଟେଣ୍ଟ ଆସି ପହଞ୍ଚି ସାରିଲେଣି, ଯେଉଁମାନେ ପ୍ରୋଗ୍ରାମରେ ଭାଗ ନେଇଛନ୍ତି। ଏ ପ୍ରୋଗ୍ରାମଟି ଖୁବ ମଜା, ଖୁବ ମସ୍ତି ଏବଂ ଅଧିକରୁ ଅଧିକ ମନୋରଞ୍ଜନ ହେବ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମର ରିଏଲିଟି ଶୋ, ଯାହାର ନାଁ ରହିଛି କିଏ ହେବ ରଜ ରଙ୍ଗବତୀ। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମ ଶୋକୁ ଆଗକୁ ବଢ଼ାଇ ନେବା। ମୁଁ ପ୍ରଥମେ ଜଜ୍ ମାନଙ୍କୁ ଅନୁରୋଧ କରିବି, ସେ ଜଣ ଜଣ କରି କଣ୍ଟେଷ୍ଟେଣ୍ଟ ମାନଙ୍କୁ ଆସିବାକୁ ଅନୁମତି ଦିଅନ୍ତୁ। ଦେଖ
ହଁ।
ଆରମ୍ଭ ହେଲାଣି ଶୋଟା, ଜଲ୍ଦି ଜଲ୍ଦି କଣ୍ଟେଷ୍ଟେଣ୍ଟ ଡାକିଲେ ଭିତରକୁ। ଆରମ୍ଭ ହେଲାଣି? ହଁ।
ଆରେ କିଏ ଅଛ ପ୍ରଥମ କଣ୍ଟେଷ୍ଟାଣ୍ଟ? ଆସ ଆସ, ଭିତରକୁ ଆସ।
କଣ୍ଟେଷ୍ଟେଣ୍ଟ ନୁହେଁ, ପ୍ରତିଯୋଗୀ କହିଲେ ପ୍ରତିଯୋଗୀ।
ପ୍ରତିଯୋଗୀ କିଏ ଅଛ, ଭିତରକୁ ପେଲିକି ପଠାଅ ଗୋଟେ ଗୋଟେ।
ବର୍ତ୍ତମାନ ପ୍ରଥମ ପ୍ରତିଯୋଗୀ ଭିତରକୁ ଆସନ୍ତୁ।
ହଁ, ଡେଉଁଛି ହେଇଛି ବାବୁ। ତିନି ଜଣ ଅଛ, ଗୋଟେ ଲୋକ ଡେଉଁଛି, ମୁଣ୍ଡ କାଟି ଛିଡ଼େଇ ଦିଅ। ହଁ, ମୁଣ୍ଡି ମୋର ସବୁ ଅଲଗା ହେଇଯିବ। ତାପରେ ମୁଁ ଘରେ ଆଉ ଟିକ୍ ଟିକ୍ କରି କାଟିବି। ହଁ, ତମେ ଟିକେ ରହ। ବାଟ ମଝିରେ କୋଉଠି ଡେଇଁ ମାରୁଛନ୍ତି କି ଜଣେ ବସିଛନ୍ତି, ଆଉ ଜଣେ କଣ ପୁଲିସ ନେଉଛି ମୋ ଘରେ। ମୁଁ ଯାଏ କାହା କଥା ବୁଝିପାରିବିନି।
ଭାଇ, ଶୋ ଚାଲିଛି।
କଣ ଶୋ ଚାଲିଛି ଏଠି? ହଁ, ମୁଁ ଏଠି ଆଗେ ବୁଝିଯାଏ ବାଟ ମଝିରେ କାହିଁ କିଏ କଲେ ମୁଁ ବିଷୟ ବାବୁ, ମୁଁ ତୁ ହାଣିଦେବୁ, କାଟିଦେବୁ, କଣ ତୁ କହୁଛୁ ମୁଁ କିଛି ବୁଝିପାରୁନି।
ସୁଟିଂ ହଉଛି ରେ ବାବା। କଣ ତମେ ଆମକୁ ମାରିବ ନା କଣ? ଇଏ କାଇଁ କରୁଛୁ ଏଠି? କଣ ଚାଲିଛି ଏଠି? ଏଠି ଶୋ ହଉଛି ବା।
ଏ ଭାଇ, କଣ ହାଣିବାକୁ ହଉଛି ତ ଖାତିର କହୁଛନ୍ତି?
ତମ ଭାଇ ଡର ଲାଗି?
ହଁ, ମୁଁ କଣ ଏଇଆ ଡରିଗଲି।
ନା ଭାଇ, ଜମା ଡରିବାର କିଛି ନାହିଁ। ଆଉ ଆଜି ସକାଳେ ଜାଲ ଦେଇଥିଲି, ଗୋଟେ 3 କିଲୋ ଭାକୁର ଗୋଟେ ଜାଲରେ ପଡିଥିଲା। ତମ ଭାଇ ପୁରା ଡରି ଯାଇଛ। 3 ଜଣ ନେଇଥିଲେ କାଟି ପାରିଲେନି।
ଜଜ ଯାଇଥିଲେ ତ ମୁଁ ଡରିବୁ ନା? ହଉ, ଜଜ ମାସ କଣ କହୁଛନ୍ତି କହୁନାହାନ୍ତି? ଏ ସେଟା ପାସ୍ କରିଦେଲେ ବୋଧେ।
ଆଉ ପାସ୍ ତ ଆଉ। ବାବା, ତମେ ପୁରା ପାସ୍, କିଛି କମ୍ପ୍ଲେନ ନାହିଁ, ପୁରା ପାସ୍।
ତାମାନେ ମୋର ବି ଅଡିସନ ହେଇଗଲା?
ଅଡିସନ କଣ, ତମେ ପୁରା ନମ୍ବର 1 ରେ। ବାହାରେ ଖାଲି ଅପେକ୍ଷା କର, ନିଶ୍ଚିତ ଆମେ ଜଣେଇବୁ।
ହଉ, ତାହେଲେ ମୁଁ ଏଥର ଆସୁଛି। ବାହାର ପୁରା କରିଥିଲି ଆଉ ଡକେଇଲେ ମୁଁ ଫେର ଆସିବି। ଆଉ ସେଟା ଫୋନଟା ନା କଣ ଆମର ଏଠି ଅଛ?
ହଁ ଆଜ୍ଞା।
ଯାଇଥିବା ଲୋକର କି ଅଛି, ଜିଇଲେ ଜିଇଲା, ନହେଲେ ନାହିଁ।
ଗୋଟେ ଗ୍ରହ ଗଲା ଆଉ ଆମର ସେ ଡରି ଯାଇଥିଲା ପୁରା।
ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆମ ଶୋକୁ ଆଗକୁ ବଢ଼େଇ ନେବା। ଆମ ଶୋକୁ କିଛି କୁନି କୁନି ପିଲା ଆସିଛନ୍ତି ଯିଏକି ରଜର ରଙ୍ଗବତୀ ହେବାକୁ। ତାହେଲେ ସେ କୁନି କୁନି ପିଲାମାନଙ୍କୁ ଆମ ଶୋକୁ ଆମନ୍ତ୍ରିତ କରିବା। ତାହେଲେ ଆସନ୍ତୁ।
ଆରେ ଏ ମା, ତୁମ ନାଁ କଣ?
ମୋ ନାଁ ଛୋଲାଣ। ଆମ ଗାଁରେ ଚାଲିଛି ମେଲଣ।
ଆଉ ତୁମେ କୋଉଠୁ ଆଇଛ?
ମୁଁ ଆସିଛି କଟକରୁ।
ଆରେ ମା, ତମେ ରଜ ରଙ୍ଗବତୀ ଅଡିସନକୁ ଆସିଛ, କଣ କଣ ଶିଖିଛ, କଣ କଣ କରିପାରିବ?
ସାର୍, ମୁଁ ସବୁ ଶିଖିଛି।
ଆରେ ମା, ତମେ ସବୁ ଶିଖିଛ। ଆଉ ତମକୁ ଗୋଟେ ପ୍ରଶ୍ନ ପଚାରିବି, ଦେଖିବା କହିଲେ ଦେଖିବା।
ପଚାରୁନ।
ଟିକେ ତମେ ପଚାର।
ତମେ ପଚାରୁନ।
ପଚାର ଟିକେ ଆଚ୍ଛା, ବସ ବସ।
ତମେ ପଚାରିପାରିବ।
ପଚାର ପଚାର ତମେ।
ଆଚ୍ଛା ମା, ମୁଁ ଗୋଟେ ସାଧା ସିଧା ପ୍ରଶ୍ନ ତମକୁ ପଚାରୁଛି, ଯାହାକୁ ତିନି ଥର ତମେ କହିବ। ପ୍ରଶ୍ନଟା ହେଲା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ଏଇଟାକୁ ତିନି ଥର କହିଲ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ତୋ ବେକ ବଙ୍କା।
ଆଚ୍ଛା ମା, ଚେଷ୍ଟା ତ କଲ, କିନ୍ତୁ ସଫଳ ହେଇପାରିଲନି। ଆଉ ଟିକେ ଚେଷ୍ଟା କର। 8-10 ବର୍ଷ ପଢି ଉଠିକି ଗଳି ପଡ଼ିକି ଆସିବ, ଚେଷ୍ଟା କରି ଭଲ ଭାବରେ, ବୁଝିଲ? ଚଲ।
ହଉ ସାର୍, ନମସ୍କାର।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟ।
ଆରେ ନେକ୍ସଟ କିଏ ଅଛ? ପଠାଅ ରେ, ଭିତରକୁ ପଠାଅ।
ଆସ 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 ମାମା ଆସ।
ଆରେ କୁଆଡେ ଗଲ ଏଙ୍କର ଭାଇ? ତାକୁ ମାଇକ୍ରୋଫୋନ ଟା ଦିଅ।
ହଁ ସାର୍। ଆଚ୍ଛା ମାମା, ତ କହିବେ ଦେଖି ତମ ନାଁ କଣ?
ମୋ ନାଁ ଲିପ୍ସା ମହାପାତ୍ର।
ଆଉ ତମେ କଣ କଣ ଶିଖିଛ, କଣ କରିପାରିବ?
ମୁଁ ନାଚ ଶିଖିଛି।
Music start.
ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ଏ ଭଲା କାହା ଧରେ।
ହଉ, ବାସ୍ ବାସ୍, ଥାଉ ଥାଉ। ଭଲ କଲ, ଆଉ ଟିକେ ପ୍ରାକ୍ଟିସ ଟିକେ ଦରକାର। ଟିକେ ପ୍ରାକ୍ଟିସ କର, ହେଇଯିବ। ଦେଖିବା, ଆର ବର୍ଷ ଦେଖିବା ଆଉ।
ତମ ବୟସରେ ତମେ ବହୁତ କିଛି ଉନ୍ନତି କରିବ ଆଉ ତମେ ବହୁତ କିଛି ବହୁତ କିଛି ବହୁତ ଭଲ କରୁଛ। ଯେତେ କଣ୍ଟେଷ୍ଟେଣ୍ଟ ଆସିଲେଣି, ତମେ ବହୁତ ଭଲ କରୁଛ। ଆଉ ତମେ ଆଉ ଟିକେ ଚେଷ୍ଟା କର, ବହୁତ ଭଲ ହବ।
ନମସ୍କାର।
ହଉ, ଆମ
ଗୋଟେ ବ୍ରେକ୍ ଏପର୍ଯ୍ୟନ୍ତ ଦେଲେନି, ଚା ଫା ପାନ ଫାନ କିଛି ଦଉନାହାନ୍ତି, ମୋ ଟେଣ୍ଟ ପଇସା ଦେଲେନି, ତମକୁ ଖର୍ଚ୍ଚ ଦେଇଛନ୍ତି?
ତାଙ୍କର କଣ କରିଥିଲେ?
ମତେ ତ ଟେଣ୍ଟ ପଇସା ଦେଲେନି। ଆଉ କିଏ ଅଛ? ନେକ୍ସଟ।
ସାର୍ ନମସ୍କାର। ସାର୍ ନମସ୍କାର। ଦି ଜଣଙ୍କ ସାରଙ୍କୁ ଆଉ ଥରେ ନମସ୍କାର।
ଓ ଓ ଓ, କଣ କଣ, କୁଆଡେ? ମୁଁ ଟିକେ ନଥିଲି, ବାହାରକୁ ପଳେଇଥିଲି। ତମେ ଘଷିକି ପେଲେଇକି ବସି ଆସୁଛ। ତମେ ଯାଇ ଟିକେ ଆସ, ଫର୍ମ ଫିଲଅପ କରିକି ଆସିଛ ନା?
ମୁଁ କଣ ରାସନ କାର୍ଡ କରତେ ଆସିଛି ନା ବୋର୍ଡ ପରୀକ୍ଷା ଦେଇତେ ଆସିଛି? ମୋ
ଦୂରେଇ ଦୂରେଇ ଦୂରେଇ।
ତମର ଗୋଟେ ମନୋରଞ୍ଜନ କାମ ଚାଲିଥିଲା, ସବୁ ଭାଗିଦାର ଆସୁଥିଲେ, ଭାଗ ନଉଥିଲେ, ପଶି ଆସୁଥିଲେ, ମୁଁ ବି ଟିକେ ପଶିଲି, ଭାଗ ନେଲି।
ଦୂରେଇ ଦୂରେଇ, ମୋ ଦେହ ହାତ କଣ ହେଇଯାଉଛି। ଆଉ ତୁମେ ବସି ଆସୁଛ, ଭଲ କରୁଛ। ଆଉ ସାର୍, ଏବେ କଣ ପଚାରିବା କଥା ପଚାରନ୍ତୁ, କରନ୍ତୁ। ଦୂରେଇ ଦୂରେଇ।
ଯା, କୋଉ କାମକୁ ନୁହଁ।
ଛି, କି କଥା ଏଗୁଡାକ, ଲଜ୍ଜା।
ଆଚ୍ଛା ମ୍ୟାଡାମ, ତମ ନାଁ କଣ? ମୋ ନାଁ?
ମ୍ୟାଡାମ, ଫୋନଟା ସିଧା କରିକି ଧରନ୍ତୁ।
ମୋ ନାଁ ରଜନୀଗନ୍ଧା। ବେଣୀ ହଲେଇ ଦେଲେ ଟୋକା ହେଇଯାଆନ୍ତି ଓଦା।
ତମ ଘର କୋଉଠି? ଆଉ ତମେ କଣ କଣ ଶିଖିଛ କହିଲ ଟିକେ? କଣ କଣ ଆଉ କରିପାରିବ?
ମୁଁ ନାଚି ଜାଣିଛି, ଗୀତ ଗାଇ ଜାଣିଛି, ଅଭିନୟ କରି ବି ଜାଣିଛି।
ଜଲ୍ଦି ଆରମ୍ଭ କର, କଣ କଣ ତମେ ଶିଖିଛ?
ସାନିଟାଇଜର କର। ତମେ ଯଦି କହିବ ମୁଁ ନାଚିବି ଲୁଙ୍ଗି ଡ୍ୟାନ୍ସରେ, ଏମିତିଆ ନାଚିବି, ପୁରା ଲୁଙ୍ଗି ଫଟେଇ ଦେବି।
ହଉ ମ୍ୟାଡାମ, ଲୁଙ୍ଗିଟା ପିନ୍ଧ। ନା ନା, ସାର୍ ସାର୍ ସାର୍, ଲୁଙ୍ଗି ଡ୍ୟାନ୍ସ କରନ୍ତୁ।
ହଉ ମ୍ୟାଡାମ, ଆପଣ ଏବେ ରେଡି ତ?
ଆଜ୍ଞା, ମୁଁ ଜନ୍ମରୁ ରେଡି।
Madam, music start.
This is the tribute to Talaiwa.
Madam, ସେଟା କଣ ରଖିଛ ନବ?
ନା, ନିଅ।
ଚିତ୍ରାଳୟରୁ ଆଣିଥିଲି ତ।
ପଚାରିବା କଥା ପଚାର। କୁଆଡୁ କୁଆଡୁ ସବୁ ଆସୁଛନ୍ତି।
ଏମିତି କଣ ଚାହୁଁଛନ୍ତି ମ? ମୁଁ ଝିଅ ନୁହେଁ, ମୁଁ ପୁଅ। ମୋ ଡ୍ୟାନ୍ସ କେମିତି ଲାଗିଲା?
କଣ ପଚାରିବା କଥା ପଚାରନ୍ତୁ।
ଆଚ୍ଛା, ତମେ ଏଇ ଯୋଉ କାମଟା କଲ, ତମେ ନିଜେ ଜାଣିଛ ତମେ କେତେ ବଡ ଭୁଲ କରିଛ? ଆଉ ଏଥିପାଇଁ ତମକୁ ଦଣ୍ଡ ମିଳିବା ଦରକାର ନା କଣ କହୁଛ?
ଠିକ କଥା।
ଦଣ୍ଡ କରିଛନ୍ତି କଣ ଭଲ କରିଛନ୍ତି?
ଜେଲ ଦଣ୍ଡ ମିଳିବ।
ଜେଲ ଦଣ୍ଡ ହଉ କି ଯାହା ହଉ, ଦଣ୍ଡ ନିଶ୍ଚିତ ମିଳିବ।
ଦଣ୍ଡ କଣ ଦଣ୍ଡ ଦେବେ? ଦଣ୍ଡ ନା ଛାଡ଼, ମୁଁ ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବି, ଆପଣ ଯଦି ସଠିକ ଉତ୍ତର ଦେଇଦେବେ ତାହେଲେ ମୁଁ ଆପଣଙ୍କ ଦଣ୍ଡରେ ଦଣ୍ଡିତ ହେବି।
ଆଚ୍ଛା, ଠିକ ଅଛି, ତମେ କଣ ପ୍ରଶ୍ନ ପଚାରିବା କଥା ପଚାର ନା କଣ କହୁଛ?
ଯଦି ଝିଅମାନେ ପୁଅ ପରି କରିପାରୁଛନ୍ତି, ଆମେ ତାହେଲେ କାହିଁକି ଝିଅ ପରି କରିପାରିବୁନି? ଆମେ ବି ଆମର କଳା ପ୍ରଦର୍ଶନ କରୁ। ଆପଣଙ୍କ ପରି ଲୋକ ଏଇ କଳାକୁ ମାରି ଦଉଛନ୍ତି ଏମିତି ଗୋଟେ ମିଛ ଆଉ ବକବାସ ନିୟମ ବାହାର କରି। ଏ ରଜ କେବଳ କଣ ଝିଅଙ୍କର, ଆମ ପାଇଁ ନୁହେଁ? ଆମେ କଣ ରଜର ରଙ୍ଗବତୀ ହେଇପାରିବୁନି? କାହିଁ ଝିଅମାନଙ୍କ ପାଇଁ ରଜରେ ରଙ୍ଗବତୀ କରିଦେଲ, କାହିଁ ପୁଅମାନଙ୍କ ପାଇଁ ରଜରେ ରଙ୍ଗିଲା କଲନି? ଝିଅମାନେ କଣ ଆଗ ଧାଡ଼ିରେ, ପୁଅମାନେ କଣ କୁଣ୍ଡା ଭାଡ଼ିରେ?
ଆଚ୍ଛା, ତାହେଲେ ତମେ କଣ କହିବାକୁ ଚାହୁଁଛ?
ସାର୍, ଠିକ ଅଛି, ତାହେଲେ ଯେତେ ଝିଅ ଅଛନ୍ତି ତାଙ୍କୁ ଡାକନ୍ତୁ, ସେମାନେ ଲୁଙ୍ଗି ଡ୍ୟାନ୍ସ କରିବେ ଆଉ ମୁଁ ବି ଲୁଙ୍ଗି ଡ୍ୟାନ୍ସ କରିବି। ଦେଖିବି କିଏ ଏଇ ରଙ୍ଗମଞ୍ଚରେ ଜିତି ଯାଉଛି। ମୁଁ ଜାଣିଛି ସାର୍, ମୁଁ ଠିକ ନିଶ୍ଚୟ ଜିତିବି। ରଙ୍ଗମଞ୍ଚରେ ନାଚିବି, ରଙ୍ଗ ଗୋଳେଇବି, ରଙ୍ଗିଲା ହେବି, ଆପଣଙ୍କ ଠାରୁ ବି ରଙ୍ଗ ଲଗେଇବି ଆଉ ଲୁଙ୍ଗି ଚିରି ଫାଡ଼ିକି ଯିବି। ଆସୁଛି, ନମସ୍କାର।
ଏ ରଜନୀଗନ୍ଧା, ଟିକେ ଏଇଠିକି ଶୁଣ, ଟିକେ ଗୋଟେ ମିନିଟ୍ ଟିକେ ଶୁଣ।
ମଞ୍ଚ ଉପରକୁ ଆସ, ମଞ୍ଚ ଉପରକୁ ଆସ।
ମଞ୍ଚ ଉପରକୁ ଆସ।
ଆମକୁ ଗୋଟେ ମିନିଟ୍ ଟାଇମ୍ ଦିଅ। ରଜନୀଗନ୍ଧା,
ତମ ନାଚ ଦେଖିକି ମୋର ପାଟି ପୁରା ବନ୍ଦ ହେଇଗଲାଣି। ଆଉ ଆମେ ଦେଖି ଆମ ସାର୍ କିଛି କହିବେ ଆଉ ସାର୍।
ଦେଖ ରଜନୀଗନ୍ଧା, ତମେ ଆଜି ପ୍ରମାଣ କରିଦେଲ, ତମେ ଆଜି ପ୍ରମାଣ କରିଦେଲ ତମେ ପୁଅ ବି ଝିଅଙ୍କ ଠାରୁ କମ୍ ନୁହେଁ। ଆଉ ଯାହା ମୁଁ ଡିସିସନ ଏବେ ନେଉଛି, ତାହା ଜାଣିନି କାହାକୁ ପସନ୍ଦ ଆସିବ ନ ଆସିବ, କିନ୍ତୁ ତମେ ହିଁ ଏ ଶୋର ବିଜେତା ଆଉ ତମେ ହିଁ ହବ ଏ ରଜର ରଙ୍ଗିଲା ରଙ୍ଗବତୀ। ନା କଣ କହୁଛ?
ଏକଦମ କଥା।
ରଙ୍ଗବତୀ ହିଁ ସବୁ କିଛି କରିପାରିବନି। ଆଜିକୁ ଏକ ନୂଆ ଶିକ୍ଷା ବି ସିଏ ଦେଇଦେଲେ। ସିଏ ହିଁ ମତେ ଏ ଶୋର ରଙ୍ଗିଲା ରଙ୍ଗବତୀ।
ପୁରା ଏକଦମ ଠିକ କଥା ସାର୍ କହିଲେ।
ଚାଲନ୍ତୁ ଏବେ ସାର୍, ଏବେ ତାଙ୍କୁ ତାଙ୍କର ପୁରସ୍କାରଟା ଦେଇଦେବ।
ଚାଲନ୍ତୁ।
ନା କଣ କହୁଛ?
ହଁ, ଏକଦମ ଠିକ କଥା, ଚାଲନ୍ତୁ।
ଚାଲନ୍ତୁ। ତାଙ୍କ ପୁରସ୍କାରଟା ଆଣ।
ହଁ ସାର୍।
ଏ ନିଅନ୍ତୁ ଆପଣଙ୍କ ପୁରସ୍କାର।
ସାରେ କରିକି ଏଇ ଦେଲୁ।
ହ୍ୟାଲୋ, ହାଏ, ନମସ୍କାର। ରାହୁଲ କାହିଁକି କେତିକି ସମୟ ତ? ଦର୍ଶକ ବନ୍ଧୁ, ଓହୋ, ଭିଡ଼ିଓଟି କେମିତି ଲାଗିଲା ଏବଂ ମତାମତ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ
କରନ୍ତୁ।